ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜ୍ ହଉଛେ ତାରିଖ 23 ତାରିଖ, ଆଉ ଧନତେରସ ଆଜି ହିଁ ଆଏ, ଲେକିନ୍ କାଁ କରବେ, ମୋର୍ କାକି ଶାଶୁର ଆଜ୍ ତାଙ୍କର ବଛର୍କିଆ ଆଏ, ଯେନ୍ଟାକି କକା କହିଲେ କି ମୋର କକା ଶ୍ୱଶୁର କହିଲେ ଯେ ସବୁ ବର୍ଷ ମୁଇଁ ଯେତ୍କି ଦିନ ଜିଇଥିବି ଯାକର ବର୍ଷକ ଥରେ ମୁଇଁ ଯେନ୍ଟା ବ୍ରାହ୍ମଣକେ ଦାନ ଦେଇକିରି ଖାନା ପିନାର ଭୋଜନ ମାନେ ମୁଇଁ ଦେବି କହିକିରି ସେଟା ଇଏ କରିଛନ୍। ତ ଚାଲୁନ୍, ତ ଆଜ୍ ତାଙ୍କର୍ ପ୍ରୋଗ୍ରାମ୍ ଅଛି, ଯିମା। ଆମେ ରେଡ଼ି ହେଇଗଲୁନ ଦେଖୁନ୍, ଆଉ ଛୁଆମାନେ ବି ରେଡ଼ି ହେଲେନ। ତ ଚାଲୁନ୍, ଭିଡ଼ିଓଟା ମୋର କଣ୍ଟିନ୍ୟୁ କରୁନ୍। ତ ଭିଡ଼ିଓ ଯଦି ଭଲ୍ ହେବା ବେଲେ ପ୍ଲିଜ୍ ଲାଇକ୍ ଟେ କରବାର୍ ଲାଗି ନି ଭୁଲବେ, ଆଉ ପାଖେ ଥିବା ବେଲ୍ର ଆଇକନ୍କେ ବି ଦବାଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ତ ଚାଲୁନ୍ ଫିର୍ ଯିମା, ଆଉ ମୁଇଁ ଆପଣମାନକେ ସେଟା ବି ସବୁ ସେୟାର କରବି। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଆଜ୍ଞା ଗଲେନ, ମତେ ଇଟା ୱେଟ୍ କରିଛନ୍, ତ ଆମେ ବି ଇଟା ବାହାରୁଛୁଁ ଏଖେନ୍। ଆଉ ସେନେ ସବୁ କାଁ କାଣା ହେବା ମୁଇଁ ଆପଣମାନକେ ଦେଖାବି, ଚାଲୁନ୍। ତ ଇଟା ଦେଖୁନ୍, ଆମେ ଅଲରେଡ଼ି ପହଞ୍ଚି ଗଲୁନ। ଏଇଟା ପ୍ରସାଦ ବନାବାର୍ ଲାଗି ବସିଛନ୍। ଏଇଟା ମଉସା ଜଣେ। ତ ଆଉ ଇଆଡ଼େ ପୂଜା ବି ବ୍ରାହ୍ମଣ କରି ପକେଇଥିଲେ ନ, ତ ମୁଇଁ ଅଧାରେ ପହଞ୍ଚିଲି, କାଏଁଯେ ଘରର୍ କାମ ସବୁ ଦେଖବାର୍କେ ଠିକ୍ ଲାଗ୍ସି। ଏଇଟା ମୋର୍ କାକି ଶାଶୁ, ତ ଆଉ ତାଙ୍କର ଏକ୍ସପାୟାର୍ଡ କରିଛନ୍ ଟାକେ 23/10/2020 ମସିହା ଥି ତାମାନେ ଏକ୍ସପାୟାର୍ଡ କରିଛନ୍। ତ ଇଟା ତାଙ୍କର ମାନେ ଇଏ ବନା ହେଇଛେ, ଆଉ ଏଇଟା ସବୁ ବର୍ଷ ଏଇଠାନେ ନ କରତେ ଯିବେ ଯେନ୍ଟା ତାଙ୍କର। ଆଉ ଏଇଟା ପ୍ରସାଦ ସବୁ ବନଉଛନ୍। ତ ଦୀପାବଲି ବି ପଡ଼ି ଯାଉଛେ ନା, ସେଥିଲାଗି। ଆଉ ମୋର୍ କାକି ଶାଶୁ ଯେନ୍ ଖରାପ ହେଲେ ଯେତେବେଲେ, ତାଙ୍କର୍ ଦଶହରା ମାସ ଥିଲା, ଆଉ ଦଶହରାର ଉପାସ ଦିନେ ହିଁ ତାମାନେ ଖରାପ ହେଇଛନ୍। ତ ସେ ଦିନଟା ସବୁଦିନ ୟାଦଗାର ରହିଯାଉଛେ। ଆଉ ମାମୁଁର ବି ୟାଦ ନି ରହିଯିବା କାଏଁ, ଯେହେତୁ ନାନୀଟା ଆଉ ସେଟା ବି ଦୁବ୍ ବନ୍ଧା ହେଇଥିତା ଲେଖିଏ ଦଶହରା ମାସର ଉପାସ ଦିନେ, ତ କେତେ ମାନେ ଖରାପ ଭାବ ମାନେ ଲାଗ୍ବା ଦେଖୁନ୍, ଭାବି ଦେଖୁନ୍ ନିଜେକେ। ତ ସେଟା ଆଉ ଆମର୍ କାକି ଶାଶୁର ତାଙ୍କର୍ ମା ବି ଅଛନ୍ ନ, ତ ମୁଇଁ ଦେଖଉଛେଁ ଆପଣମାନକେ, ଦେଖୁନ୍ ଇଟା ତାଙ୍କର୍ ମା, ଆମେ ବାଇ କହେସୁଁ। ଆଉ ଏଇଟା କାକିର ତାଙ୍କର୍ ବେଟି, ଯେନ୍ଟାକି ମୋର୍ ନଣନ୍ଦ ଲାଗବେ। ଆଉ ଏଇଟା ମୁଇଁ ବସିଛେଁ, ଆଉ ସିଆଡ଼େ ନନୀର ଆମର୍ ଏଇଟା ତାଙ୍କର୍ ପୁତୁରା ଅଛି। ତ ଏଇଟା ବସିଥିଲୁ, ଏଇଟା କଥା ହଉଥିଲୁ, ପ୍ରସାଦ ମାନେ ଖାଉଥିଲୁ ଆମେ ବି। ଆଉ ବେଶୀ କାହାକେ ଡକାନି ହୋଇ। ଦୀପାବଲି ପଡୁଛେ ତ କେନ୍ତା ଆସବେ କହୁନ୍, ଯାହାର ବି ଘରେ ଗୁଟେ ଦୀପ୍ ଜଲାବାର୍ ତ ସବକରି ଗୁଟେ ପରମ୍ପରା ରୀତି ରିବାଜ ଏ, ତ ଆସିଯିବେ, ଫେର୍ ହଠାତ୍ ନେ ଯେଇ ନି ପାରବେ କହିକିରି, ସେଥିଲାଗି ଏଇଟା ଖାନା ପିନା ଫେର୍ ରେଡ଼ି ହେଇଗଲାନ। ଏଇଟା ସମସ୍ତେ ହାଏ କରୁଛନ୍ ଦେଖ।
ଦାଦା ଆଗରୁ ବସିଦେଲା।
ତ ଇଟା ଦେଖୁନ୍, ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। ଆମେ ବସିଛୁଁ ଫାଷ୍ଟ ଯେ ଘରର୍ ଘରର୍ ପୁରା ହେନ୍ତା ଟାଇପ୍ର ଅଛୁଁ, ତ ଖାଇ ପକଉଁ କହେଲୁଁ। ଆଉ ଏଇଟା ହଷ୍ଟେଲର ଆମର୍ ଛୁଆମାନକେ କକା ଏଇଟା ଡାକିଥିଲେ, ତ ଆସିଛନ୍ ସେମାନେ ବି ହଷ୍ଟେଲର ଯେନ୍ କଲେଜର, ଆଉ ତାଙ୍କେ ବି ଇଟା ଖାନା ପିନା ଦେଇ ଦଉଛନ୍। ତାରପରେ ଆମେ ବି ଇଟା ସାଇଡ଼୍ରେ ବସିଛୁଁ, ଏଇଟା ନନୀ ଦଉଛନ୍ ମିଠା ତାମାନେ। ଆଉ ଏନ୍ତା ସବୁ ଚାଲିଛେ କହୁନ୍। ତ ଭିଡ଼ିଓଟା ଆପଣମାନେ ଏନ୍ଜୟ କରୁନ୍। ଆଉ ଇ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ଜରୁର ବତାବେ। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଆଉ ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଦେଖିପାରବେ। ଆଉ ବହୁତ ସାରା ଭଲ ପାଇବାର ଦଉନ୍ ତ ଆପଣମାନେ ବି, ଆଉ ଦଉଛନ୍ ବି, ତ ପ୍ଲିଜ୍ ଆଉ ଟିକେ ସପୋର୍ଟ କରୁନ୍ ମତେ। କାଣା କହିବି, ଏଇଟା ଭାଞ୍ଜି ଆଉ ବସିଥିଲେ ମୋର୍ ପାଖେ। ଆଉ ଏନ୍ତା ସବୁ ଖାନା ପିନା ଚାଲିଛେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଆଉ ଏଇଟା ଦେଖୁନ୍, ଏତ୍କି ନ ଭିଡ଼ିଓ ସବୁ ସୁଟ୍ କରିଥିଲି ମୁଇଁ ଖାଇବାର୍ କହୁନ୍। ଆଉ ତାରପରେ ଯେନ୍ ଆମର୍ ଫଟକା ଘିନବାର୍ ଲାଗି ଯାଇଥିଲେ ନନୀ ଛୁଆ ଆଉ ନି ମାନଲେ, ତ ସେଟା ବି ଆପଣମାନକେ ଟିକେ ସେୟାର କରିଦେବି, ଦେଖୁନ୍, ଆପଣମାନେ ବି ଦେଖିବେ। ତ ଏଇଟା ଖାନା ପିନା ଆମେ ଖାଇ ପକାସୁଁ କହିଲୁ, ଆଉ ସମସ୍ତେ ଏଇଟା ବସିକିରି ଏଇଟା ଖାନା ପିନା ଖାଉଛୁଁ। ତ ଆଜିର୍ ବ୍ଲଗିଂଟା ଇ ସବୁରେ ଥିବା। ଆଉ ଅଧିକା କିଛି ମୁଇଁ ସୁଟ୍ କରିନି। ଆଉ ସମସ୍ତେ ଭିଡ଼ିଓରେ ଆସବାର୍ ଲାଗି ନି ଚାହଁ, ତ ସେଥିଲାଗି ମୁଇଁ ନି ଦେଇ। ଆଉ ବହୁତ ସାରା ଭିଡ଼ିଓ ବି ହେଇଥିତା, ତ ସେଟା ଅଲଗା କଥା। ଯେତ୍କି ହେଇପାରିଲା ମୁଇଁ ସେତ୍କି ଆପଣମାନକେ ସେୟାର କରିଛେଁ। ଆପଣମାନେ ଏନ୍ଜୟ କରୁଥିବେ ଆଉ ବୋଲିକିରି ମୋର୍ ଆଶା ଅଛି କହୁଁ ତ, ଏନ୍ଜୟ କରୁଥିବେ ଲେକିନ୍। ତ ଠିକ୍ ଅଛି, ଆପଣମାନେ ଦେଖୁନ୍ ଭିଡ଼ିଓଟା ଫିର୍। ଆଉ ଇଟା ଛୁଆମାନେ ଫିର୍ ବାହାରିଲେନ ଫଟକା କିଣବାର୍ ଲାଗି, ତ ସେ ଭିଡ଼ିଓଟା ବି ମୁଇଁ ଆପଣମାନକେ ଟିକେ ସେୟାର କରିଦଉଛେଁ। ଆଉ ଦେଖୁନ୍, ବହୁତ ସାରା ଏନ୍ଜୟ କରବାର୍ ଜିନିଷ୍ ଅଛେ ଯେନ୍ଟାକି ଛୁଆମାନଙ୍କରେ। ଆଉ ଛୁଆମାନେ ତ ଫଟକା ବିନା ଆଉ ତାଙ୍କର୍ କିଛି ଆଉ ନିନ, ସେମାନେ ଖାଲି ଫଟକା ହିଁ ତାଙ୍କର୍ ନଜରରେ ଆସୁଥିବା ଦୀପାବଳି ଦିନ। 2 ବରଷ ହେନ୍ତା ଇନ ଟିକେ ଭଲ୍ ଲକଡାଉନ୍ ଥିଲା ବେଲେ ସେଥିଲାଗି ଫଟକା ଫଟକିର ଏତେ ଇଏ ନି ଥାଇ। ଇ ବର୍ଷ ଟିକେ ସବୁ ଚାଲୁ ହେଲାନ। ତ ସେଇଟା ଆଜ୍ଞା ନେଇକିରି ଯାଇଛନ୍ ଛୁଆମାନକେ, ଆଉ କେନ୍ କେନ୍ଟା କିଣବ ଯେ କିଣ କହିକିରି। ଆଉ ତାପରେ ଚଏସ୍ କଲେ କାଣା କାଣା ସବୁ ଫଟକା ମାନେ ନେଇକିରି ଏଇଟା ଆସିଲେ। ଆଉ ଫେର୍ ଭିଡ଼ିଓ ମୁଇଁ ଆପଣମାନକେ ଏଇଟା ଯେତ୍କି ହେବା ଏଇଟା ଦେଇ ଦଉଛେଁ। ଆଉ ନେକ୍ସଟ ଭିଡ଼ିଓଟା ଦୀପାବଳିର 24 ତାରିଖର ଭିଡ଼ିଓଟା 25 ତାରିଖ ହିଁ ଯିବା, ହେନ୍ତା ତ ଯିସି। ଆଉ ଲେଟ୍ ବି ହେଇଯାଉଛେ ଟିକେ ଟିକେ ହେଲଖା। ତ ଇନେ କୁପି ଦୁଇ ତିନିଟା ବାଛୁଥିଲେ ଆଜ୍ଞା, ଆଉ ସେଟା ବି ନେଇକିରି ଆସିଲେ। ଆଉ ଜଣେ କାଣା ହଉଛେ କି ଜଣେକେ ଭେଟଲେ, ଯେନ୍ଟାକି ଆମର୍ ହଉଛେ ଓଡ଼ିଆ ଯେନ୍ କମେଡ଼ି କରସନ୍, ବେଣୁ ଆଜ୍ଞା ଯେନ୍ ଅଛନ୍, ତାଙ୍କର୍ ସାଙ୍ଗେ ଟିକେ ଭେଟ୍ ପଡ଼ିଗଲେ ଆଜ୍ଞା। ଆଉ ତାଙ୍କର୍ ଭିଡ଼ିଓ ସବୁବେଲେ ଦେଖ୍ସୁଁ ଆମେ କମେଡ଼ି ବାଲା, ତ ତାଙ୍କର୍ ସାଙ୍ଗେ ବି ଟିକେ ସେଲ୍ଫି ଫେଲ୍ଫି ଟିକେ ହେଇଗଲେ, ସେଲ୍ଫି ଉଠେଇଛନ୍। ତ ସେ ଭିଡ଼ିଓଟା ବି ମୁଇଁ ଆପଣମାନକେ ଟିକେ ଦେଇଦେବି, ସେଥି ଆଡ଼୍ କରିଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ ବେଣୁ ଆଜ୍ଞାର ବି ଟିକେ। ଆଉ ଏନେ ଫଟକାର ଦେଖୁନ୍ କେତେ ଡିମାଣ୍ଡ ଅଛି ଯେ କହୁନ୍ତନି, ପୁରା ଛୁଆମାନେ ଆଉ ଲୋକ୍ ପୁରା ଫୁଲ୍ ହେଇଯାଇଥିଲା। ଏଇଟା ଦେଖୁନ୍, ନେଇକିରି ଆସିଥିଲେ ଗୋଟେ ଆଉ ପ୍ୟାକିଂ କରୁଛନ୍ ଫିର୍। ଏଇଟା ସେ ଇଏ ଟାଇପ୍ର ଲ୍ୟାମ୍ପ ଟାଇପ୍ର ନି ହେସି କେଁ, ଉପରେ ଉଠିକିରି ଯେନ୍ ମାନେ ଫୁଟସି ଯେ ଉପରେ, ସେଇଟା କାଣା କାଣା ସବୁ ମୁଇଁ ସବୁ ନି ଧ୍ୟାନ ଦେଇ ଦେଖିନି। ଆଉ ବହୁତ ଟାଇମ୍ ମୋର୍ ହଡ଼ବଡ଼ି ଥିସି ବେଲେ ମୁଇଁ ହେତ୍କି ସବୁ ଧ୍ୟାନ କରିକି ଦେଖିନି। ଯେତେବେଲେ ଜଲାବେ ସେତେବେଲେ ମୁଇଁ ଦେଖିବି ନା। ଏଇଟା ଦେଖୁନ୍, ଦୀପ୍ ଥିଲା, ବହୁତ ଷ୍ଟାଇଲ୍ର ବଢ଼ିଆ ଥିଲା, ତ ସେଟା ବି ନେଇକିରି ଆସିଲେ। ଆଉ ଏଟା ସବୁ ପ୍ୟାକିଂ କରିକିରି ନେଇକିରି ଆସିଲେ। ସାନିନି ଆଉ ବଡ଼ଟା ଦୁହି ଜଣ ଯାଇଥିଲେ ଆଜ୍ଞା ସାଙ୍ଗେ ବାଇକ୍ରେ। ଆଉ ଇଆଡ଼େ ସମସ୍ତେ ଥିଲେ ନ ଆମର୍ ଘରେ, ତ ପଲେଇ ଆସୁଁ କହିଲେ, ଆସିଥିଲେ କି ଯାଇଥିଲେ। ଆଉ ହେନ୍ତା ଧନତେରସ ଦିନ କିଛି କିଣାକୁଣି ନି କରି ଆଉ ବାକି। ଆଉ ଏଇଟା ପଲେଇ ଆସୁଛୁଁ। ଆଉ ଏନ୍ତା ସବୁ ଚାଲିଛେ, ଆପଣମାନେ ଭିଡ଼ିଓଟା ଦେଖୁନ୍। ତାରପରେ ଏଇଟା କାଁ ହେଇଛେ କି ସାମାନ ଟିକେ କିଛି ଆନବାର୍ ଥିଲା ଆମର୍ ଘରର ଲାଗି, ତ ସେଟା ବି ଟିକେ ରାସନ ଦୋକାନ ଟିକେ ଢୁକିଥିଲେ ଆଉ ରାସନ ସାମାନ ସବୁ ଟିକେ ଆନି ଆସିଲେ। କାଁଜେ କହିଲେ ଦିନେ 2 ଦିନ ଏଖେନ୍ ଏନ୍ତା ହେନ ଛୁଟି ଥିବା, ଇଆଡ଼େ ସିଆଡ଼େ ଲାଗି ବାର ବାର ପଠେଇକିନି ହେ। ତ ସେଟା ସେଥିର୍ଲାଗି ମୁଇଁ ଟିକେ ସାମାନ କିଛି ଆନି ଆଇବ କହିଲି, ଆଉ ସାମାନ ଟିକେ ଏଟା ନେଇକିରି ପଲେଇ ଆଇଲେ। ବସ୍ତି ଭିତରକେ ଢୁକିଥିଲେ ଆଜ୍ଞା। ଆଉ ତାରପରେ ଦେଖୁନ୍, ବେଣୁ ଆଜ୍ଞାର ଆପଣମାନକେ ଦେଖେଇ ଦଉଛେ ଭିଡ଼ିଓଟା। ଏଇଟା ବେଣୁ ଆଜ୍ଞା, ଆପଣମାନେ ଦେଖିଥିବେ ଯେନ୍ କମେଡ଼ି କରସନ୍ ଯେ, ତ ତାଙ୍କର୍ ସାଙ୍ଗେ ବି ଟିକେ ଏଇଟା ସେଲ୍ଫି ହେଇଗଲେ। ଆଉ ଆଜ୍ଞା କହୁଥିଲେ ଏଇଟା ଟିକେ ସେଲ୍ଫି ଟିକେ ନେମା ଆଜ୍ଞା, ଫଟୋ ଟିକେ ଉଠାମା ବୋଇଲେ ବହୁତ ଉଠେଇ ଦିଅ, ଲମ୍ବା ଉଠା ଫଟୋ କହିକିରି ଏଇଟା କମେଡ଼ିଆନ୍ ଟାନ୍ତ ବୋଇଲେ କମେଡ଼ି କରୁଥିଲେ। ତ ଠିକ୍ ଅଛି, ଆଜିର ବ୍ଲଗିଂଟା ଏତ୍କିରେ ବନ୍ଦ କର୍ମା। ତ ରଖୁଛେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.